ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ବୁଧବାର, 12/11/2025। ନୂଆପଡ଼ା ଉପନିର୍ବାଚନ ସମ୍ପନ୍ନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 75.37% ମତଦାନ। ପାଟନା, ବିହାରର ତିନୋଟି ଏକେଜିଏଟ୍ ପୋଲରେ ପୁଣି ଏନ୍ଡିଏ ସରକାର। 67.14% ମତଦାନ, 27 ବର୍ଷର ରେକର୍ଡ ଭାଙ୍ଗିଲା। ଡିସେମ୍ବର 17ରେ ଓଟିଇଟି, ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ହେବ ଫର୍ମ ପୂରଣ। ବୋର୍ଡ ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ। ଭୁବନେଶ୍ୱର, ପ୍ରଥମାଷ୍ଟମୀ ପାଇଁ ବଜାର ଚଳଚଞ୍ଚଳ। ହଳଦୀ ପତ୍ର ବିଡ଼ା 30 ଟଙ୍କା। ଗୋପ ଖବର, ପଢ଼ୁଆଁ ହେବେ ମହାପ୍ରଭୁ। ମାଧବାନନ୍ଦଙ୍କ ମନ୍ଦିରରୁ ବଡ଼ ଠାକୁରଙ୍କ ପାଇଁ ଗଲା ପଢ଼ୁଆଁ ଭାର। ଭୁବନେଶ୍ୱର ଖବର, 2026ରେ ଅଛି 29ଟି ସାଧାରଣ ଛୁଟି ଦିବସ। ପାତ୍ରପୁର ବ୍ଲକ ତୁରିବୁଡ଼ି ପଞ୍ଚାୟତ ଘାଟିରେ ଅଟୋ ଓଲଟି 13 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର। ରାଉରକେଲା ସହରରୁ ପଶିଲା ହାତୀ, ବୃଦ୍ଧାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଲା। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ଜୋରଦାର କରିଛି ପୋଲିସ। ଭୁବନେଶ୍ୱର, ନୂଆପଡ଼ା ଉପନିର୍ବାଚନ, ଏଭଳି ଟଙ୍କା ବଣ୍ଟା ଜୀବନରେ କେବେ ଦେଖିନଥିଲି, ଶ୍ରୀକାନ୍ତ ଜେନା। ସରକାରୀ ଅର୍ଥ ତୋଷରପାତ କରି ଗିରଫ ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା କନିଷ୍ଠ ଯନ୍ତ୍ରୀ ଜୟନାରାୟଣ ବାଗ। ସହଦେବ ନାୟକଙ୍କୁ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ସହଯୋଗୀ ସୁଲେଇ ନାୟକ ଗିରଫ। ପୀତବାସ ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇ ହାଇକୋର୍ଟରେ କ୍ଷମା ମାଗିଛନ୍ତି ବ୍ରହ୍ମପୁର ଏସ୍ପି ସରଣା ବିବେକ ଏମ୍। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ତଦନ୍ତ କରିବ ସିବିଆଇ, ତଦନ୍ତ ଭାର ଦେଲେ କେନ୍ଦ୍ର ସରକାର। ଇସ୍ରୋକୁ ବଡ଼ ସଫଳତା, ମୁଖ୍ୟ ପାରାଚ୍ୟୁଟ୍ର ଇଣ୍ଟିଗ୍ରେଟେଡ୍ ଏୟାରଡ୍ରପ୍ ଟେଷ୍ଟ ସଫଳ। ଗଗନଯାନ ମିଶନ ପାଇଁ ଏହି ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତଦନ୍ତ କରିବ ଏନ୍ଆଇଏ, ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି ନେଲେ ଅମିତ ଶାହା। ବଲିଉଡରୁ ପୁଣି ଚିନ୍ତାଜନକ ଖବର ଆସିଲା, ହସ୍ପିଟାଲରେ ଭର୍ତ୍ତି ହେଲେ ପ୍ରେମ ଚୋପ୍ରା। ଇସଲାମାବାଦ କୋର୍ଟ ପରିସରରେ କାର ବିସ୍ଫୋରଣ, 12 ମୃତ, ଅନେକ ଆହତ। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ ଆଞ୍ଚଳିକ ଖବର, ଦେଶ ବିଦେଶର ଖବର ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।